2025 ଆକୁ ନ୍ୟୁମୋଲୋଜିରେ ଦେଖିଲେ ବା ସଂଖ୍ୟା ଆଷ୍ଟ୍ରୋଲୋଜିରେ ଦେଖିଲେ, ଜ୍ୟୋତିଷ ଅନୁସାରେ, ସଂଖ୍ୟା ଜ୍ୟୋତିଷ ଅନୁସାରେ 2025 ହେଉଛି 9 ନମ୍ବର। କିନ୍ତୁ 25 ମସିହା, ଏକ୍ଜାକ୍ଟ 25 ମସିହା ହେଉଛି କେତୁ ଦେବଙ୍କର, କେତୁ କୁଜବତ, ଅର୍ଥାତ୍ କେତୁ ମଧ୍ୟ ନିଜେ ମଙ୍ଗଳଙ୍କ ଭଳିଆ। ତେଣୁ ମଙ୍ଗଳ କେତୁଙ୍କର ଏଇ ବର୍ଷ ହେଉଛି। ଏଣୁ ମଙ୍ଗଳ ହେଉଛନ୍ତି ବର୍ଷର ଆରମ୍ଭରେ ଯେହେତୁ ନୀଚରେ ଅଛନ୍ତି, ସମସ୍ତେ ଟିକେ ଚେଷ୍ଟା କରନ୍ତୁ ହେଲ୍ଥକୁ ବହୁତ କେୟାର ନେବା ପାଇଁକି। ମଙ୍ଗଳ ହେଉଛି ଆମର କାଳପୁରୁଷ ଚକ୍ରରେ ଫାଷ୍ଟ ଘର, ଅଷ୍ଟମ ଘର। ନିଜକୁ ଚେଞ୍ଜ କରିବାକୁ ଡିଫିକଲ୍ଟ ହେବ, କିନ୍ତୁ ମଙ୍ଗଳ କିଛି ଅସମ୍ଭବ ନୁହେଁ। ଯୋଗା, ଏକ୍ସରସାଇଜ କରିବା ହେଲ୍ଥ ପାଇଁକି ଏ ବର୍ଷ ବହୁତ, ବର୍ଷର ଆରମ୍ଭରୁ ଆପଣ ହାବିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପାଇଁକି ବହୁତ ଭଲ ରହିବ। ମଙ୍ଗଳ କେତୁଙ୍କର ହେଉଛି ଗଣେଶ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ବର୍ଷ ଭଲରେ କଟିବ। ଆଉ ସ୍ପେଶାଲ ମଙ୍ଗଳ କେତୁଙ୍କର ବର୍ଷ ହେଉଛି ଭଗବାନ ହେଲେ ଗଣେଶ ଭଗବାନ। ରେଗୁଲାର ବେସିସ୍ରେ ଓଁ ଗଣପତେ ନମ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆପଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଯେଉଁମାନଙ୍କର ଜନ୍ମ ସଂଖ୍ୟା ବା ଲକି ନମ୍ବର 1 ଅଛି, ଆପଣଙ୍କ ପାଇଁକି ଏ ବର୍ଷ ବହୁତ ଭଲ ଅଛି। ଯେଉଁମାନଙ୍କର 2 ନମ୍ବର ଅଛି, ଆପଣ ଇମୋସନକୁ ଯଦି କଣ୍ଟ୍ରୋଲ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ, ବହୁତ ଶିକ୍ଷା ମିଳିବ ଆପଣଙ୍କୁ। 3 ନମ୍ବର ବାଲା ବହୁତ ବଢ଼ିଆ ଅଛି, ଆପଣଙ୍କର କିଛି ନୂଆ କାମ ହେବ, ନୂଆ କିଛି ଅଭିଜ୍ଞତା ଆପଣଙ୍କୁ ମିଳିବ, ଆପଣ ଯାତ୍ରା ମଧ୍ୟ କରିବେ। ମାନେ 4 ନମ୍ବର ବହୁତ କେୟାରଫୁଲ୍ ରହିବେ, କିଛି ଇସ୍ୟୁ ଆପଣଙ୍କ ଲାଇଫରେ ହେଇପାରେ। 5 ନମ୍ବର ବାଲା ଆପଣ ମଧ୍ୟ କେୟାରଫୁଲ୍ ରହିବେ, କୌଣସି ହେଲ୍ଥ ୱାଇଜ୍ ହେଉ କିମ୍ବା ଶତ୍ରୁ ପୀଡ଼ା ହେଉ, କୌଣସି କଥା ଟିକେ ଟେନସନ୍ ରହିବ। ଯେଉଁମାନଙ୍କର 6 ନମ୍ବର ବାଲା ଆପଣଙ୍କ ପାଇଁକି ବହୁତ ଭଲ ଅଛି, ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। 7 ନମ୍ବର ବାଲା ଆପଣଙ୍କର ହିଁ ଏଇ ବର୍ଷ, ତେଣୁ ପ୍ରମୋସନ୍ ହେବ, ଆଗକୁ ବଢ଼ିବେ ଆପଣ। ଯେଉଁମାନଙ୍କର 8 ନମ୍ବର ଅଛି, ଲକି ନମ୍ବର ଅଛି, ଆପଣଙ୍କୁ ଏ ବର୍ଷ ବହୁତ ସତର୍କ ରହିବାକୁ ଅଛି। ଯେତେ ମେହନତ କରିବେ ସେତେ ଭଲ ରହିବ, ନହେଲେ ଆପଣଙ୍କୁ ସହଜରେ କିଛି ମିଳିବ ନାହିଁ। 9 ନମ୍ବର ବାଲା ଆପଣଙ୍କ ପାଇଁକି ହିଁ ଏ ବର୍ଷ, ତେଣୁ ଏକ ଖୁସି, ଉତ୍ସାହ, ଏକ କିଛି ପୂର୍ଣ୍ଣତା ମିଳିବ। ଏ ନମ୍ବର ହେଉଛି ପୂର୍ଣ୍ଣ ନମ୍ବର। ଆପଣଙ୍କର ଦୂର ଯାତ୍ରା କରିବେ, କିଛି ଅଥରିଟି ଚେଞ୍ଜ ହେବେ, ଭାଗ୍ୟ ମଧ୍ୟ ଚେଞ୍ଜ ହେବ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି। ଏଇ ନମ୍ବରର ହେଉଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଇଲେକ୍ଟ୍ରିକାଲ ଏଇସବୁ ଜିନିଷ ଅଛି। ଏଇସବୁ ଜିନିଷର ଏସବୁ ନୂଆ ନୂଆ ଟେକ୍ନୋଲୋଜି ସବୁ ବାହାରିବ। ରାଜନୀତି କ୍ଷେତ୍ରରେ ଦେଖିଲେ ଏଇ ବର୍ଷ ରାଜନୀତିରେ ଯେମିତି ଅଛି ସେମିତି ରହିବ, କିଛି ଭଲ ବି ହେବ। ହେଲ୍ଥ ୱାଇଜ୍ରେ ଦେଖିଲେ କେତୁ ଦେବ ଅଛନ୍ତି, ଆମର ହେଲ୍ଥ ଘରେ ଅଛନ୍ତି ଆରମ୍ଭରେ, ବର୍ଷ ଆରମ୍ଭରେ। ତେଣୁ ଖାଇବା ମସଲାଯୁକ୍ତ ଖାଦ୍ୟ ଖାଇଲେ ପାଇଲ୍ସ କି କନଷ୍ଟିପେସନ୍ ସବୁ ହେବ। ଖାଦ୍ୟକୁ ଠିକ୍ ଭାବରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ ବର୍ଷର ଆରମ୍ଭରେ। ଶନିଦେବ ଅଛନ୍ତି, ଶନିଦେବଙ୍କର ଚଳନ ହେଉଛି ବର୍ଷରେ, ରାହୁଙ୍କର ଚଳନ ହେଉଛି, ବୃହସ୍ପତିଙ୍କର ଚଳନ ହେଉଛି, ସବୁ ଗ୍ରହମାନଙ୍କର ମେନ୍ ମେନ୍ ଚଳନ ହେଉଛି। ବୃହସ୍ପତି ଯେତେବେଳେ ଫାଇନାନ୍ସ ଘରେ ଅଛନ୍ତି, ଏଣୁ ଫାଇନାନ୍ସିଆଲ କିଛି ତ ଚେଞ୍ଜ ହେବ। ଯେତେବେଳେ ସେକେଣ୍ଡ ହାଉସ୍କୁ ଆସିଯିବେ ମେ ପରେ ପରେ, ସବୁ କମ୍ୟୁନିକେସନ୍ ଅନଲାଇନ୍ରେ ସବୁ ବହୁତ ଇନକମ୍ କରିବାକୁ କରିବେ, ସବୁ ଏକାଡେମିକାଲ ଟ୍ରାଭେଲ୍ କରିକି ଇନକମ୍ କରିବେ। ଶନିଦେବ ଆସିଯିବେ 12 ହାଉସ୍କୁ ଆସିଗଲେ ବହୁତ ଯାତ୍ରା କରିବେ, ଫରେନ୍ କରେନ୍ସି କିଛି ମିଳିବ, ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବେ। ରାହୁଦେବ ପଳେଇ ଆସୁଛନ୍ତି ଏକାଦଶକୁ, ବହୁତ ଲୋକ କଣ୍ଟାକ୍ଟ ସବୁ ବଡ଼ ବଡ଼ ଚେଞ୍ଜ ହେଇଯିବ ସବୁ ଲୋକଙ୍କର। ବିଭିନ୍ନ ମଲ୍ଟିନେସନାଲ୍ କମ୍ପାନୀ ସବୁ ଆସିପାରନ୍ତି, ସେମାନଙ୍କର କିଛି କାମ ମଧ୍ୟ କରିବେ, ସେଠି ସବୁ ଲୋକଙ୍କର କାମ ବି ମିଳିଯିବ, ବହୁତ ଲୋକ ବାହାରକୁ ଯିବାକୁ ମଧ୍ୟ ଚାହିଁବେ। ତା ସହିତ ନିଜେ ସବୁ ଏଣ୍ଟରପ୍ରାଇଜ୍, ଏଣ୍ଟରଟେନମେଣ୍ଟ, ଯେଉଁମାନେ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଆର ବହୁତ ଗ୍ରୋଥ୍ ହେବ। ଟେକ୍ନିକାଲ ଇଣ୍ଡଷ୍ଟ୍ରି ସବୁ ବହୁତ ଗ୍ରୋଥ୍ ମଧ୍ୟ ହେବ। ହେଲ୍ଥ ରିଲେଟେଡ଼୍ ଆପଣ ଟିକେ କେୟାର ନେଲେ ଏଇ ବର୍ଷ ପାଇଁକି ଭଲ ରହିବ। ଆର ପ୍ରତିକାରରେ ମୁଁ ଆପଣମାନଙ୍କୁ କହିବି, ସବୁବେଳେ ଆପଣ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଏଇ ବର୍ଷର ଭାଇବ୍ରେସନ୍ ହେଉଛି ଯେ କି ଗଣେଶ, ହନୁମାନ, ନୃସିଂହ ଭଗବାନ ଆଙ୍କର ମନ୍ତ୍ର ପଢ଼ିବା, ପୂଜା କଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ।